ଭାରତରେ ବିଦେଶୀ ନେତାଙ୍କ ଭିଡ଼। ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ତାଙ୍କ ସହ ଆସିଛନ୍ତି ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ପ୍ରଧାନମନ୍ତ୍ରୀ ଭାବେ ଦେଉବାଙ୍କ ଏହା ପ୍ରଥମ ଭାରତ ଗସ୍ତ। ଗସ୍ତର ପ୍ରଥମ ଦିନରେ ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲାଙ୍କୁ ଭେଟିଛନ୍ତି ଦେଉବା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ନେତାଙ୍କ ମଧ୍ୟରେ ହାଇଦ୍ରାବାଦ ହାଉସ୍ରେ ସାକ୍ଷାତ ହେବ। ନେପାଳ ପ୍ରଧାନମନ୍ତ୍ରୀଙ୍କ ବାରାଣାସୀ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜୟଶଙ୍କରଙ୍କୁ ଭେଟିବା ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ ନେପାଳ ପ୍ରଧାନମନ୍ତ୍ରୀ।
चर्चा बहुत ही सौहार्दपूर्ण वातावरण में हुई। पॉलिटिकल एक्सपीरियंसेस का एक्सचेंज किया गया। भाजपा अध्यक्ष ने कोरोना के काल में भाजपा के कार्यकर्ताओं ने जो जो भी काम किए समाज सेवी, उसके बारे में भी माननीय प्रधानमंत्री जी को अवगत कराया। और जो भारत और नेपाल के बीच में सांस्कृतिक और सभ्यतापूर्ण के संबंध है, उसके बारे में भी बहुत ही सौहार्दपूर्ण में वातावरण में चर्चा हुई।